ଶ୍ରୀକାନ୍ତ ପରିଜା, ସଭାପତି, ଶ୍ରୀକ୍ଷେତ୍ର ବଞ୍ଚା ଅଭିଯାନ। ଆଜି ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ପୁରୀ ସହରରେ ପୁରୀ ମୁନସିପାଲଟି ନିର୍ବାଚନ ଦୀର୍ଘଦିନ ଧରି ନ ହେବା ଫଳରେ ଯେଉଁ ଗଣତାନ୍ତ୍ରିକ ଅଧିକାର ଏବଂ ସ୍ୱାୟତ୍ତ ଶାସନ ଅଧିକାର ପୁରୀ ସହରବାସୀ ପାଇବା କଥା ତାହା ହରାଇଥିବାରୁ ଆଜି ପ୍ରଶାସନିକ ଅଧିକାରୀମାନେ ଉତ୍ତରଦାୟୀ ରହୁନାହାନ୍ତି, ଯାହାଫଳରେ ନିମ୍ନମାନର ମଶା ତେଲ, ନିମ୍ନମାନର ବ୍ଲିଚିଂ, ନିମ୍ନମାନର ଧୂଆଁ ଦିଆଯାଉଛି ଏବଂ ଯାହାଫଳରେ ପୁରୀ ସହରରେ ମଶା ନିବାରଣରେ ପୁରୀ ମୁନସିପାଲଟି ଫେଲୁଅର ହେଇଛି। ପୁରୀ ସହରର ସାଧାରଣ ଲୋକ ସନ୍ଧ୍ୟା ହେଇଗଲେ ବର୍ତ୍ତମାନ ମଶା ଦାଉରୁ ରକ୍ଷା ପାଇପାରୁନାହାନ୍ତି, ଗୋଟେ ଦଣ୍ଡ ପାଇଲା ଭଳି ପ୍ରତିଦିନ ସନ୍ଧ୍ୟାବେଳେ ମଶା କାମୁଡ଼ୁଛନ୍ତି। ଏବଂ ତା ସହିତ ରାସ୍ତାଘାଟ ଖାଲ ଖର୍ମା ହେଇଛି, ଯେଉଁ କାମ ଗୁଡ଼ାକ ହେଇଥିଲା ମଧ୍ୟ ଟାଇଲ୍ ପଡ଼ିଥିଲା, 6 ମାସ ହେଇଛି କି ନାହିଁ କଣ୍ଟ୍ରାକ୍ଟରମାନଙ୍କ ସହିତ ନିମ୍ନମାନର କାମ ପାଇଁକି ସେଗୁଡ଼ାକ ବର୍ତ୍ତମାନ ଉଠିଗଲାଣି। ମାତ୍ର 6 ମାସ 8 ମାସ ଭିତରେ କୋଟି କୋଟି ଟଙ୍କା ବିନିର୍ମୟ ହେଉଛି। ଯେଉଁ ପାର୍କ ତିଆରି ହେଇଥିଲା ସେ ପାର୍କକୁ ବର୍ତ୍ତମାନ ଲୋକ ଯାଉନାହାନ୍ତି, ବହୁ ପାର୍କ ବର୍ତ୍ତମାନ ତାଲା ପଡ଼ିକି ରହିଛି ଏବଂ ତା ଭିତରେ ମଧ୍ୟ ଯେଉଁ ହିସାବରେ ମେଣ୍ଟେନାନ୍ସ ହେବା କଥା ସେଇଟା ବର୍ତ୍ତମାନ ମେଣ୍ଟେନାନ୍ସ ହେଇପାରିଲା ନାହିଁ। ଏବଂ ତା ସହିତ ବିଦ୍ୟୁତ ବାଲାଙ୍କର ଯେଉଁ ଜୁଲମ ସେଇଟା ପ୍ରତିଦିନ ପୁରୀ ସହରବାସୀକି ଜୁଲମ କରି ଚାଲିଛନ୍ତି। ତ ପ୍ରଶାସନିକ ଅଧିକାରୀକି ବର୍ତ୍ତମାନ ଗୋଟେ ମଧୁଚନ୍ଦ୍ରିକା ହେଇଛି କଣ୍ଟ୍ରାକ୍ଟରମାନଙ୍କର, ଯେଉଁମାନେ ସଫେଇ ଦାୟିତ୍ୱରେ ନେଇଛନ୍ତି ପୁରୀ ସହରର ଆମ ପଇସାକୁ, ଆମ ଟିକସ ପଇସାକୁ ପୁରୀ ମ୍ୟୁନିସିପାଲିଟିରୁ କୋଟି କୋଟି ଟଙ୍କା ବିନିର୍ମୟ ହେଇକରି ପ୍ରଶାସନିକ ଅଧିକାରୀମାନେ ବଡ଼ ବଡ଼ କମ୍ପାନୀକି ଦେଇଛନ୍ତି ଏଠି ପୁରୀ ସହର ସଫେଇ କରିବା ପାଇଁ। ବଡ଼ ଦାଣ୍ଡ ବସଷ୍ଟାଣ୍ଡ ବ୍ୟତୀତ ପୁରୀ ସହରର ଗଳି କନ୍ଦି ଅପରିଷ୍କାର ହେଇକରି ଅଛି ଏବଂ ନଳା ପାଣି ରାସ୍ତାରେ ଭାସୁଛି, ସୁରେଜ କାମ ଫେଲୁଅର ହେଇଯାଇଛି ଏବଂ ସୁରେଜର ଯଦି ପାଣି ଭାସୁଛି ସେ ସାଇ ଦୁର୍ଗନ୍ଧମୟ ହେଇଛି। ମଣିଷ, ସାଧାରଣ ମଣିଷ ଗୋଟେ ସଭ୍ୟ ସମାଜରେ ଗୋଟେ ଭଲ ପରିବେଶ ନାହିଁ ବର୍ତ୍ତମାନ ବଞ୍ଚିବା ପାଇଁକି ଯେଉଁ ଅବ୍ୟବସ୍ଥା ହେଇଛି। ଏବଂ ତା ସହିତ ଯେଉଁଭଳି ଭାବରେ ଉଠା ଦୋକାନୀଙ୍କ ସମସ୍ୟା ଆସିଛି, ଗୋଟେ ସ୍ଥାୟୀ ପ୍ରତିକାର ସେମାନଙ୍କ ପ୍ରତି ନ ହେବା ଫଳରେ ଯେତେବେଳେ ସମସ୍ୟା ଆସୁଛି ସେମାନେ ଉଠେଇ ଦିଅ, ତାଙ୍କୁ ଗୋଟେ ପ୍ରତିଶ୍ରୁତି ଦେଇଦିଅ ମାସକୁ 10,000 15,000 ଟଙ୍କା ଧରେଇ ଦେଉ ବୋଲିକି, କିନ୍ତୁ ତାର ମଧ୍ୟ ସମସ୍ୟା ସମାଧାନ ପରମାନେଣ୍ଟଲି ତାଙ୍କ ପାଇଁ ଭେଣ୍ଡିଂ ଜୋନ୍ ହେବା କଥା, ସେ ଭେଣ୍ଡିଂ ଜୋନ୍ ହେଇପାରିଲା ନାହିଁ। ମ୍ୟୁନିସିପାଲିଟିର ଟିକସ କିଏ କେତେ କେଉଁଠି ଆଦାୟ କରୁଛି ତାର ମଧ୍ୟ ଠିକ୍ ଠିକଣା ନାହିଁ। ୟୁଜର୍ସ ଫିସ୍ ଜବରଦସ୍ତି କହୁଛନ୍ତି ଯେ ବର୍ତ୍ତମାନ ୟୁଜର୍ସ ଫିସ୍ ଆଦାୟ କରାଯିବ ଏବଂ ଦୋକାନୀମାନେ ବର୍ତ୍ତମାନ ୟୁଜର୍ସ ଫିସ୍ ଦେବା ପାଇଁକି ଜବରଦସ୍ତି ବାଧ୍ୟ କଲେଣି ଯେଉଁମାନେ ଆସୁଛନ୍ତି। ତେଣୁ ଯେଉଁଗୁଡ଼ା ପାଣି ଟ୍ୟାପ୍ ଲାଗିଲା ଯେ ଡାଇରେକ୍ଟ ମଣିଷ ପାଣି ପିଇବ, ତାକୁ ମଧ୍ୟ ଗୋଟେ କମ୍ପାନୀ ଦେଇ ଦେଇଛନ୍ତି, ସେ କମ୍ପାନୀ ତାକୁ ମେଣ୍ଟେନାନ୍ସ କରୁନାହିଁ। କେତେ ଗୁଡ଼ା ପାଣି ଟ୍ୟାପ୍ ବନ୍ଦ ହେଇଯାଇଛି, କେତେ ଗୁଡ଼ା ପାଣି ଟ୍ୟାପ୍ ଭିତରେ ହେଉଛି। ଏ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି, ମ୍ୟୁନିସିପାଲିଟି ଯେଉଁ ଟଙ୍କା ଏ ବାବଦରେ ଖର୍ଚ୍ଚ କରୁଛି ଶହ ଶହ କୋଟି ଟଙ୍କା, ସେ ଟଙ୍କା ଆମର ଏବଂ ଆମକୁ କିନ୍ତୁ ଅଧିକାର ଦିଆଯାଇନାହିଁ। ଆମେ ଆମ ସ୍ୱୟଂଶାସନ ଅଧିକାର ବଳରେ ଆମେ ଆମ ନିଜ ନିଜକୁ ଶାସନ କରିବୁ। ପୁରୀ ମ୍ୟୁନିସିପାଲିଟି ନିର୍ବାଚନକୁ ବନ୍ଦ କରିଛନ୍ତି କେଞ୍ଚ ପୂରେଇକିରି, ପେଚ ପୂରେଇକିରି, ଏବଂ ଯାହାଫଳରେ ଆମେ ଆଜି ପୁରୀ ସହରବାସୀ ଦଣ୍ଡ ଭୋଗୁଛୁ। ତେଣୁ ୟାର ପ୍ରତିବାଦରେ ଆମେ ଆଗାମୀ ଦିନରେ ପୁରୀ ମ୍ୟୁନିସିପାଲିଟିକି ଅଚଳ କରିବୁ, ଘେରାଉ କରିବୁ ଏବଂ ଯେଉଁ ତଥାକଥିତ ମୁଷ୍ଟିମେୟ କିଛି ଅଧିକାରୀ ଅଛନ୍ତି ପୁରୀ ସହରରେ ଆମକୁ ଚଳାଉଛନ୍ତି ବାହାରୁ ଆସିକି, ସେମାନେ ପୁରୀ ସହର ଲୋକ ପାଇଁକା ଉତ୍ତରଦାୟୀ ହେଉନାହାନ୍ତି ଏବଂ କିଛି ହରିଲୁଟ୍ କରି ପୁରୀ ସହରରୁ ନେଇ ପଳେଇବେ ଏଇ ଯୋଜନାରେ ସେମାନେ ଅଛନ୍ତି। ଆକୁ ପ୍ରତିବାଦ କରାଯିବ, ବିରୋଧ କରାଯିବ। ଗଳି କନ୍ଦିରେ ଯେଉଁଠି ଅବ୍ୟବସ୍ଥା ହେଇଛି ସେଠି ଆମର ଶ୍ରୀକ୍ଷେତ୍ର ବଞ୍ଚାଅ ଅଭିଯାନ ସେଠି ଛିଡ଼ା ହେବ। ଆପଣମାନଙ୍କ ସହାୟତାରେ ଗଣମାଧ୍ୟମ ଡାକି ଲୋକଲୋଚନକୁ ଆଣିବୁ। ଏଇଠି ଅସୁବିଧା ହେଇଛି, 6 ମାସ ଧରି କାମ ହେଇଥିଲା, ଆଜି ସେ କାମ ନିମ୍ନମାନ ହେଇଥିବାରୁ ନଷ୍ଟ ହେଇଯାଇଛି।